ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ସକାଳୁ ଦେଖନ୍ତୁ, ବର୍ଷା ପାଗ ପାଇଁ ପାଗଟି କେତେ ସୁନ୍ଦର ଦେଖାଯାଉଛି। ଏଣ୍ଡ ଏତେ ଜୋର ବର୍ଷା ହେଉଛି ଯେ କିଛି ବି ଭଲ ଲାଗୁନି, କେବଳ ଶୋଇବା ପାଇଁ ଇଚ୍ଛା ହେଉଛି। ଏଣ୍ଡ ଏଠି ଗେଲା ବାହାରିଲା ତାର ବ୍ରସ୍ କରିବା ପାଇଁ। ତ ବର୍ଷା ପାଗକୁ ସେ କେମିତିକା ଖେଳି ବୁଲି ତାର ବ୍ରସିଂଟା ଏନ୍ଜୟ କରୁଛି ଦେଖନ୍ତୁ। ଦାନ୍ତ ସଫା କ୍ଲିନ୍ କରିବାର ଜମା ବି ନାହିଁ, କେବଳ ଗୋଟେ ଭିଡ଼ିଓ କରିବା ପାଇଁ ବସିକି ଏଠି ରଙ୍ଗ ଦେଖାଉଛି ସିଏ। ଆଣ୍ଡ ସେ ତାର ବ୍ରସ୍ କରୁଛି, because ତାକୁ ପ୍ରତ୍ୟେକ ଦିନ ବ୍ରସ୍ କରିଲା ବେଳେ ବହୁତ ହି କାନ୍ଦ ଲାଗେ, କାରଣ ସେ ବ୍ରସ୍ କରିବ ନାହିଁ। ସେଥିପାଇଁ ସେ ବ୍ରସ୍ କରୁନଥିଲା। ଯେହେତୁ ଭିଡ଼ିଓ କ୍ୟାମେରା ଚାଲିଥିଲା, ସେଥିପାଇଁ ସେ ଭିଡ଼ିଓ କରିନେଉଛି। ଆଣ୍ଡ ଭିଡ଼ିଓରେ ଦେଖାଇବା ପାଇଁ ସେ ଟିକେ ଜଲ୍ଦି ଜଲ୍ଦି ବ୍ରସିଂ କରିନେଉଛି। ଆଣ୍ଡ ତା'ର ବ୍ରସିଂ ସରିଲା ପରେ ଷ୍ଟାର୍ଟ ହେବ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟ ପାଇଁ ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି। ତ ସେ ବ୍ରସ୍ କରିସାରିଲା ପରେ ହିଁ ତା'ର ବ୍ରେକଫାଷ୍ଟଟା ଆରମ୍ଭ ହେବ। ତ ସେ କେମିତି ଇନୋସେଣ୍ଟ ପିଲାଙ୍କ ପରିକା ଛିଡ଼ା ହେଇଛି, କିଛି ଜାଣିନି ଯେମିତି। ଆଉ ତ ଯାହା ହଉ, ଅଲ୍ ଓଭର୍ ତା'ର ବ୍ରସିଂ ସରିଲା। ଆଣ୍ଡ ଏଠି ଜେଜେମା ଆଉ ଜେଜେବାପା ଆଉ ଆଣ୍ଟି ଯେଉଁ ଆସିଥିଲେ, ଆପଣଙ୍କୁ କହିଥିଲି, ଆଣ୍ଟି ଆସିଥିଲେ। ଏଠି ସମସ୍ତେ ସକାଳୁ ବସିଥିଲେ ଟି ଟାଇମ୍। ତ ତାର ବି ଏଇନା ବ୍ରେକଫାଷ୍ଟ ଟାଇମ୍ ଚାଲିଛି ଚାଇ ବିସ୍କିଟ୍ର। ଆଣ୍ଡ ତାପରେ ମୁଁ ବ୍ରେକଫାଷ୍ଟ କରିନେଉଛି ଉପମା। ତ ଉପମା ଖାଇସାରିଲା ପରେ ବାହାରିଲି ଟିକେ କିଛି କଣ୍ଟେଣ୍ଟ ବନେଇବା ପାଇଁ। ଆଣ୍ଡ ଏଠି ମୁଁ ଛାତରେ ଅଛି। ବର୍ଷା ପାଇଁ ଛାତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଭ୍ୟୁଜ୍ଟା। ତ ମୁଁ ଛାତରେ ମୋର କଣ୍ଟେଣ୍ଟ ବନେଇବା ପାଇଁ ଯାଇଥିଲି। ତ କଣ୍ଟେଣ୍ଟ ବନେଇକି ଆସିଲି। ଆସିଲା ପରେ ଲଞ୍ଚ କଲୁ। ଲଞ୍ଚରେ ଆଜି ବହୁତ କିଛି ଆଇଟମ୍ ହେଇଥିଲା: ଭାତ, ଡାଲି, ପନିର, ଆଳୁ ଟମାଟୋ ଆଣ୍ଡ ଚିପ୍ସ ଆଣ୍ଡ ପୋଟଳ ଗୋଟା ମସଲା, ସାଲାଡ଼, ଏମିତି ବହୁତ କିଛି ଆଇଟମ୍ ହେଇଥିଲା। ଏଠି ଗେହ୍ଲା ଆଉ ଆଣ୍ଟି ତାଙ୍କର ବସିକି ଖାଉଛନ୍ତି। ଏପଟେ ମୁଁ, ହଜବେଣ୍ଡ ଆଉ ମାମା ଆମେ ଖାଇବୁ। ଆଣ୍ଡ ଖାଇ ପିଇକି ଶୋଇପଡ଼ିଥିଲି। ଉଠିକି ଟିକେ ଏତେ ସୁନ୍ଦର ପାଗରେ ଯେ ଗେହ୍ଲା ଗୋଟେ, ସେ ଯେତିକି ବଡ଼ ମଣିଷ ନୁହେଁ, ସେତିକି ବଡ଼ ସାଇଜ୍ର ଛତାଟା ଧରିକି ବୁଲୁଛି। ବାଡ଼ିକୁ ଯାଇଛି ପାଣି ଦେଖିବା ପାଇଁ। ପାଣି ଫାଣି ଦେଖିକି ଆସିଲା। ଆସିସାରିଲା ପରେ ତାର ଟିକେ ମନ ହେଲା ସାଇକ୍ଲିଂ କରିବା ପାଇଁ। ବହୁତ ଦିନ ପରେ ତା ମର୍ସିଡ଼ିସ୍ଟାକୁ ମାର୍କେଟକୁ କାଢ଼ିଛି। କେମିତି ସେ ତା ମର୍ସିଡ଼ିସ୍ଟାକୁ ଷ୍ଟାର୍ଟ କରୁଛି ଦେଖନ୍ତୁ। ତ ଅଲ୍ ଓଭର୍ ସେ ତା ସାଇକ୍ଲିଂଟା ବି ବହୁତ ଏନ୍ଜୟ କଲା ବର୍ଷା ପାଗକୁ। ସାଇକ୍ଲିଂ ସରିଲା ପରେ ଷ୍ଟାର୍ଟ ହେଇଗଲା ତାର ହୋମୱାର୍କ ଟାଇମ୍। ତ ସେଇଠି ବସିକି ହୋମୱାର୍କ କରିବା ଆଗରୁ ଆଗ ପେନସିଲ୍ଟାକୁ ବାରାଯିବ। କାଠ କାମ ମିସ୍ତ୍ରୀ ବି ଏତିକି ତାର ବାରେଇକି କାଢ଼ୁନଥିବ, ସିଏ ଯେତିକି ପେନସିଲ୍କୁ ବାରେଇକି କାଢ଼ି ପକାଉଛି ଡେଲି। ତ ଅଲ୍ ଓଭର୍ ଯାହା ବି ହଉ, ପେନସିଲ୍ଟାକୁ ଘୁରେଇ ଦେଉଛି ଏକାଥରେ। ଏଣ୍ଡ ତାପରେ ସେ ଟିକେ ରାଗି ଯାଇକି ତା ବାବା ସାଙ୍ଗରେ କେମିତି ଖେଳୁଛି ଦେଖନ୍ତୁ। ତା ବାବାକୁ କଟି କରିଦେଉଛି। ପୁରା ଆର୍ମିରେ ଯୁଦ୍ଧ ପାଇଁ ପ୍ରିପେୟାର ହେଇଯାଇଛି ଝିଅ ମୋର। ଯାହା ବି ହଉ, ରାଗି ରୁଗା ଗଲା। ଆଣ୍ଡ କିଛି ସମ୍ ଅଫ୍ ଇସ୍ୟୁଜ୍, ମୋତେ ଡିନର୍ କରିବା ପାଇଁ ଇଚ୍ଛା ନଥିଲା, ତ ମୁଁ ସେଥିପାଇଁ ଆସିକି ଶୋଇଥିଲି। ମୋ ଦେହଟି ଟିକେ ଭଲ ଲାଗୁନଥିଲା। ଆଣ୍ଡ ଗେହ୍ଲା ଆସିକି ମୋତେ କେମିତି ତା କୋଡ଼ରେ ଶୁଆଇକି, ମୋ ମୁଣ୍ଡ ଫୁଣ୍ଡ ପେନ୍ ହେଉଥିଲା, ସେଥିପାଇଁ ସେ ଟିକେ ମସାଜ କରିଯାଉଥିଲା। ସୋ ଆଜିର ଭିଡ଼ିଓଟି ଏଇଠି ରଖିଲି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, so please like, share, subscribe, follow, comment. Bye bye, take care. Om Sai Ram.